Hi friends, welcome to my YouTube channel Parikshit Pandey. My name is Parikshit Pandey. ଆଜି ଆମେ ସଂଖ୍ୟା ପଦ୍ଧତି ବିଷୟରେ ଆଲୋଚନା କରିବା ବା ନମ୍ବର ସିଷ୍ଟମ୍ ବିଷୟରେ ପଢ଼ିବା। ତା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ସର୍ବପ୍ରଥମେ ଅପଲୋଡ଼ କଲା ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଗଣନ ସଂଖ୍ୟା କ'ଣ ସେ ବିଷୟରେ ସର୍ବପ୍ରଥମେ ଜାଣିବା। ଦେଖନ୍ତୁ, ଗଣନ ସଂଖ୍ୟା କହିଲେ କ'ଣ? ଗଣନ ସଂଖ୍ୟା କହିଲେ ସାଧାରଣତଃ ଆମେ ଯେଉଁ ସଂଖ୍ୟାକୁ ଗଣନ କାର୍ଯ୍ୟରେ ବ୍ୟବହାର କରିଥାଉ, ତାହା ହିଁ ଗଣନ ସଂଖ୍ୟା, ତାହା ହିଁ ଗଣନ ସଂଖ୍ୟା। ଦେଖନ୍ତୁ, 1, 2, 3, 4, 5, 6, 7, 8, 9 ଇତ୍ୟାଦିକୁ ଆମେ ଗଣନ ସଂଖ୍ୟା ବୋଲି କହିଥାଉ। ଇତ୍ୟାଦିକୁ ଆମେ କ'ଣ କହିଥାଉ? ଗଣନ ସଂଖ୍ୟା ବୋଲି କହିଥାଉ। ଦେଖନ୍ତୁ, ଦ୍ୱିତୀୟତଃ କ୍ଷୁଦ୍ରତମ ଗଣନ ସଂଖ୍ୟା ହେଉଛି 1। କ୍ଷୁଦ୍ରତମ ଗଣନ ସଂଖ୍ୟା କିଏ? 1। କାରଣ 1ରୁ ଆମେ ଗଣିବା କାର୍ଯ୍ୟ ଆରମ୍ଭ କରିଥାଉ, ତେଣୁକରି କ୍ଷୁଦ୍ରତମ ଗଣନ ସଂଖ୍ୟା ଆମେ 1କୁ ହିଁ କହିଥାଉ। ଆଉ ବୃହତ୍ତମ ଗଣନ ସଂଖ୍ୟା ନାହିଁ। ବୃହତ୍ତମ ଗଣନ ସଂଖ୍ୟା ଅଛି କି? ନାହିଁ। କାରଣ ଆମେ ସଂଖ୍ୟା ଗଣନ କାର୍ଯ୍ୟରେ ଏସବୁ ସଂଖ୍ୟାକୁ ଆମେ ଗଣିପାରିବା ନାହିଁ, ତେଣୁକରି ଏହି ବୃହତ୍ତମ ସଂଖ୍ୟା ନାହିଁ। ଏବଂ 0 ଗୋଟିଏ ଗଣନ ସଂଖ୍ୟା ନୁହେଁ। 0 ଗୋଟିଏ ଗଣନ ସଂଖ୍ୟା କି? ନୁହେଁ। 0 ଗୋଟିଏ ଗଣନ ସଂଖ୍ୟା ନୁହେଁ। ଆଉ ଗଣନ ସଂଖ୍ୟା ସମୂହକୁ ଏନ୍ ସେଟ୍ ଦ୍ୱାରା ସୂଚିତ କରାଯାଇଥାଏ। ଆମେ କାହା ଦ୍ୱାରା ସୂଚିତ କରିଥାଉ? ଗଣନ ସଂଖ୍ୟା ସମୂହକୁ ଏନ୍ ଦ୍ୱାରା ସୂଚିତ କରିଥାଉ ବା ନ୍ୟାଚୁରାଲ ନମ୍ବର, ଯାହାକି ଏନ୍ ସିମ୍ବଲ ଦ୍ୱାରା ସୂଚିତ କରିଥାଉ ଗଣନ ସଂଖ୍ୟାକୁ। ତେଣୁକରି ଏନ୍ ସେଟ୍ରେ କେଉଁମାନେ ରହୁଛନ୍ତି? 1, 2, 3, 4, 5, 6, 7, 8, 9 ଇତ୍ୟାଦି ଏମାନେ ଏହି ଆମ ଏନ୍ ସେଟ୍ରେ ରହୁଛନ୍ତି। ବର୍ତ୍ତମାନ ଆମେ ପଢ଼ିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ହୋଲ୍ ନମ୍ବର ବିଷୟରେ ପଢ଼ିବା। ଦେଖନ୍ତୁ, ଗଣନ ସଂଖ୍ୟା କହିଲେ କ'ଣ ବୁଝିଥାଉ ଆମେ? 1, 2, 3, 4, 5, 6, 7, 8, 9 ପ୍ରଭୃତିକୁ ଆମେ ଗଣନ ସଂଖ୍ୟା କହିଥାଉ। କିନ୍ତୁ ଏହି ଗଣନ ସଂଖ୍ୟାରେ ଆମେ ଯଦି ଜିରୋକୁ ଲଗାଇଦେବା, ତେବେ ତାକୁ ଆମେ ସ୍ୱାଭାବିକ ସଂଖ୍ୟା ବୋଲି କହିଥାଉ। କେଉଁଟି ସ୍ୱାଭାବିକ ସଂଖ୍ୟା? 0, 1, 2, 3, 4, 5, 6, 7, 8, 9, ଏମାନଙ୍କୁ ଆମେ କେଉଁ ସଂଖ୍ୟା କହିଥାଉ? ହୋଲ୍ ନମ୍ବର ବୋଲି ଆମେ କହିଥାଉ ଏମାନଙ୍କୁ। ସମସ୍ତ ଗଣନ ସଂଖ୍ୟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଅଟେ। ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯାହାକି ଆମର ସମସ୍ତ ଗଣନ ସଂଖ୍ୟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଅଟେ କହୁଛି। ଦେଖନ୍ତୁ, ମାନେ ଏଇଟା ହେଉଛି ଆମର ଗୋଟିଏ କ'ଣ କି ଗଣନ ସଂଖ୍ୟା ସେଟ୍ ହେଲା। ତାପରେ ଏଇଟା ହେଉଛି ଆମର ସମ୍ପ୍ରସାରିତ ଗଣନ ସଂଖ୍ୟା ସେଟ୍, ଯାହାକି ଏନ୍ ଷ୍ଟାର କିମ୍ବା ଡବ୍ଲୁ ମଧ୍ୟ ଆମେ ଲେଖିପାରିବା ଏଇଟାକୁ। ଏ ଭିତରରେ ଦେଖନ୍ତୁ, ଏଇ ଏନ୍ଟା ଆସୁଛି, ମାନେ ଏଇ ଗଣନ ସଂଖ୍ୟାଟା 1, 2, 3, 4, 5, 6, 7, 8, 9 ପ୍ରଭୃତି ଏ ଭିତରେ ରହିଛି। ଆଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା 0, 1, 2, 3, 4 ଏପରି ଭାବରେ ଏମାନେ ଅଛନ୍ତି। ଅର୍ଥାତ୍ ଏହି ଗଣନ ସଂଖ୍ୟା ସମ୍ପ୍ରସାରିତ ସଂଖ୍ୟା ଭିତରେ ହିଁ ରହିବ। ତେଣୁକରି ସମସ୍ତ ଗଣନ ସଂଖ୍ୟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହୋଇପାରିବେ। ଏହି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଆମ୍ଭେ କେଉଁ ସିମ୍ବଲ ଦ୍ୱାରା ଜ୍ଞାତ କରିଥାଉ? ଏନ୍ ଷ୍ଟାର ବା ଡବ୍ଲୁ ଦ୍ୱାରା ସୂଚିତ କରିଥାଉ। କାହାକୁ? ସ୍ୱାଭାବିକ ସଂଖ୍ୟାକୁ ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ବା ହୋଲ୍ ନମ୍ବରକୁ ଆମ୍ଭେ କାହା ଦ୍ୱାରା? ନେକ୍ସଟ, ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟିଜର। ଦେଖନ୍ତୁ, ପୂର୍ଣ୍ଣ ସଂଖ୍ୟା କେଉଁମାନଙ୍କୁ ନେଇ ଗଠିତ? ପୂର୍ଣ୍ଣ ସଂଖ୍ୟା 0 ଏବଂ ଧନାତ୍ମକ ସଂଖ୍ୟା ଆଉ ଋଣାତ୍ମକ ସଂଖ୍ୟାକୁ ନେଇ ଗଠିତ। ଅର୍ଥାତ୍ ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା ଏବଂ ଶୂନ, ଏ ସମସ୍ତ ହେଉଛି ଆମର କ'ଣ? ପୂର୍ଣ୍ଣ ସଂଖ୍ୟା ସମୂହ। ଏ ସମସ୍ତେ କ'ଣ? ପୂର୍ଣ୍ଣ ସଂଖ୍ୟା ସମୂହ। ଦେଖନ୍ତୁ, ଏ ଉଦାହରଣରେ 0, 1, 2, 3, 4, 5 ଏକ୍ସେଟ୍ରା ଏବଂ ଲେଫ୍ଟ ସାଇଡ଼୍ରେ ବି ଦେଖନ୍ତୁ -1, -2, -3, -4, -5 ଏକ୍ସେଟ୍ରା। ଆଉ ମଝିରେ କିଏ ଅଛି? 0 ଅଛି। ଏଇଟା ହେଉଛି ଆମର ପୂର୍ଣ୍ଣ ସଂଖ୍ୟା। ଏଇଟା ହେଉଛି କ'ଣ? ଆମର ପୂର୍ଣ୍ଣ ସଂଖ୍ୟା ସମୂହ। ଅର୍ଥାତ୍ ଏସବୁ ସଂଖ୍ୟାକୁ ନେଇ ବା ମାଇନସ୍ ସଂଖ୍ୟା ଏବଂ ପ୍ଲସ୍ ସଂଖ୍ୟା ଆଉ ଜିରୋକୁ ନେଇ ପୂର୍ଣ୍ଣ ସଂଖ୍ୟା ଗଠିତ ହୋଇଥାଏ। ଏ ପୂର୍ଣ୍ଣ ସଂଖ୍ୟାମାନଙ୍କୁ ନେଇ ଗଠିତ ହୋଇଥାଏ। 0 is neither positive, 0 is neither positive nor negative. ଅର୍ଥାତ୍ 0 ଗୋଟିଏ ନେଗେଟିଭ୍ ନୁହେଁ କି ପଜିଟିଭ୍ ସଂଖ୍ୟା ନୁହେଁ। ଅଥଚ 0 ଧନାତ୍ମକ ନୁହେଁ କି ଋଣାତ୍ମକ ସଂଖ୍ୟା ନୁହେଁ। ଦେଖନ୍ତୁ, ଆମର ସଂଖ୍ୟା ରେଖାର ବାମ ପଟରେ ନେଗେଟିଭ୍ ସଂଖ୍ୟା ରହିଥାଏ ଏବଂ ଡାହାଣ ପଟରେ ପଜିଟିଭ୍ ସଂଖ୍ୟା ରହିଥାଏ। ଡାହାଣ ପଟରେ କେଉଁ ସଂଖ୍ୟା ରହିଥାଏ? ପଜିଟିଭ୍ ସଂଖ୍ୟା ରହିଥାଏ। ଯଥା ଏଇଟା ଦେଖନ୍ତୁ, +1, +2, +3, +4 etcetera। ଏବଂ ଲେଫ୍ଟ ସାଇଡ଼୍ରେ କେଉଁମାନେ ଅଛନ୍ତି? -1, -2, -3, -4 etcetera। ଏମାନେ କେଉଁ ପଟରେ ରହୁଛନ୍ତି? ମାଇନସ୍ ସଂଖ୍ୟା ଗୁଡ଼ିକ ଆମର ଲେଫ୍ଟ ସାଇଡ଼୍ରେ ରହନ୍ତି ବା ବାମ ପାର୍ଶ୍ୱରେ ରହନ୍ତି। ଏହାକୁ ସବୁବେଳେ ଲକ୍ଷ୍ୟ ରଖିବାକୁ ପଡ଼ିଥାଏ। ନେକ୍ସଟ ଆମର ପରିମେୟ ସଂଖ୍ୟା ବା ରେସନାଲ୍ ନମ୍ବର। ପରିମେୟ ସଂଖ୍ୟା ବା ରେସନାଲ୍ ନମ୍ବର, ତାର ଡିଫିନେସନ୍ କ'ଣ ଦେଖନ୍ତୁ। ଯଦି ପି ଓ କ୍ୟୁ, ପି ଏବଂ କ୍ୟୁ ଦ୍ୱୟ ପୂର୍ଣ୍ଣ ସଂଖ୍ୟା, ପି ଆଉ କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟା ହୋଇଥିବେ ଓ କ୍ୟୁ ଅସମାନ 0 ବା Q does not equal to 0 ହୋଇଥିବା କଥା, ଅର୍ଥାତ୍ Q can never be 0, କେବେ ହେଲେ ମଧ୍ୟ କ୍ୟୁ ଇକ୍ୱାଲ୍ ଟୁ 0 ନ ହେବା କଥା। ତେବେ ଏମାନେ କେଉଁ ଫର୍ମରେ ରହିଲେ ପରିମେୟ ସଂଖ୍ୟା ହୋଇପାରିବେ? P by Q, P by Q, P by Q ଫର୍ମରେ ରହିଲେ ଏମାନେ ଆମର ପରିମେୟ ସଂଖ୍ୟା ହୋଇପାରିବେ ବା ପରିମେୟ ସଂଖ୍ୟା ହେବେ। ଦେଖନ୍ତୁ, 5/6, 5/6 ହେଉଛି ଗୋଟିଏ ପରିମେୟ ସଂଖ୍ୟା, କାରଣ 5 ହେଉଛି ଗୋଟିଏ ପୂର୍ଣ୍ଣ ସଂଖ୍ୟା ଏବଂ 6 ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ଠିକ୍ ସେହିପରି ଭାବରେ 4/3, 4 ବି ହେଉଛି ଆମର ଗୋଟିଏ ପୂର୍ଣ୍ଣ ସଂଖ୍ୟା ଏବଂ 3 ବି ହେଉଛି ଗୋଟିଏ ପୂର୍ଣ୍ଣ ସଂଖ୍ୟା, ଅର୍ଥାତ୍ 4/3 ବି ଗୋଟିଏ ପରିମେୟ ସଂଖ୍ୟା ହୋଇପାରିବ। ତାପରେ -3 ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା ହୋଇପାରିବେ। ଦେଖନ୍ତୁ, -3 ଗୋଟେ ପରିମେୟ ସଂଖ୍ୟା କାହିଁକି ହେଲା? ଦେଖ, -3/1 କରିଦେଲେ କେତେ ହେବ? -3 ହିଁ ଆସିବ। ତେଣୁକରି -3 ବି ଗୋଟିଏ ପରିମେୟ ସଂଖ୍ୟା ହୋଇପାରିବ। ଆଉ କ'ଣ ଅଛି? ଏଇଟା ଉଦାହରଣ ଅଛି ଆମର -5/7, -5/7 ମଧ୍ୟ ଗୋଟିଏ କ'ଣ ହୋଇପାରିବ? ପରିମେୟ ସଂଖ୍ୟା ହୋଇପାରିବ। ଇତ୍ୟାଦି ହେଉଛି ଆମର ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା। ଏମାନେ ହେଉଛନ୍ତି ଆମର ଗୋଟେ ଗୋଟେ କେଉଁ ସଂଖ୍ୟା? ପରିମେୟ ସଂଖ୍ୟା। ଦେଖନ୍ତୁ, ଆପଣମାନେ ମଧ୍ୟ କମେଣ୍ଟ ବକ୍ସରେ ଦୁଇ ଦୁଇଟି ପରିମେୟ ସଂଖ୍ୟା ଲେଖିବେ ଆଉ କମେଣ୍ଟ କରିବେ। ପରିମେୟ ସଂଖ୍ୟା ଦୁଇଟି ଲେଖନ୍ତୁ ଆଉ କମେଣ୍ଟ କରନ୍ତୁ। ନେକ୍ସଟ ଆମର ଅପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା ବା ଆଇରେସନାଲ ନମ୍ବର। ଏହି ଆମ ଅପରିମେୟ ସଂଖ୍ୟା କ'ଣ? ଅପରିମେୟ ସଂଖ୍ୟା କ'ଣ? ଦେଖନ୍ତୁ, ଯାହା ପରିମେୟ ସଂଖ୍ୟା ନୁହେଁ ତାହା ହେଉଛି ଆମର ଅପରିମେୟ ସଂଖ୍ୟା। ଯେଉଁ ସଂଖ୍ୟା ଗୁଡ଼ିକ ପରିମେୟ ନୁହେଁ ତାହା ହେଉଛି ଅପରିମେୟ ସଂଖ୍ୟା। √2, √2 ହେଉଛି ଗୋଟିଏ ଆମର ଅପରିମେୟ ସଂଖ୍ୟା। √3 ମଧ୍ୟ ଗୋଟିଏ ଅପରିମେୟ ସଂଖ୍ୟା ହେବ। ପାଇ ଆମର ଗୋଟିଏ କ'ଣ ହେବ? ଅପରିମେୟ ସଂଖ୍ୟା ହୋଇପାରିବ। √5 ମଧ୍ୟ ଗୋଟିଏ ଅପରିମେୟ ସଂଖ୍ୟା ହୋଇପାରିବ। କିନ୍ତୁ ଆପଣମାନେ କହୁଥିବେ √4 କାହିଁକି ଅପରିମେୟ ସଂଖ୍ୟା ହେଲା ନାହିଁ? ଦେଖନ୍ତୁ, √4 is equal to ଆମର କ'ଣ ଆସୁଛି? 2 ଆସୁଛି ନା? √4 is equal to 2 ଆସୁଛି, ଅର୍ଥାତ୍ √4 ହେଉଛି ଆମର ପାରଫେକ୍ଟ ସ୍କୋୟାର। ସେଥିପାଇଁ √4 ଗୋଟିଏ ଅପରିମେୟ ସଂଖ୍ୟା ନୁହେଁ, ଏହା ହେଉଛି ଆମର ଗୋଟିଏ ପରିମେୟ ସଂଖ୍ୟା। ଏହା କେଉଁ ସଂଖ୍ୟା? √4 ହେଉଛି ଆମର ପରିମେୟ। ଦେଖନ୍ତୁ, ଏଇଟା ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯାହାକି ଆମର ଅପରିମେୟ ସଂଖ୍ୟା ଗୁଡ଼ିକ ରିପିଟ୍ ହୁଏ ନାହିଁ। ଅପରିମେୟ ସଂଖ୍ୟା ରିପିଟ୍ ହୁଏ ନାହିଁ, ଏହା ମନେ ରଖିବାକୁ ପଡ଼ିବ ଟିକେ। ଦେଖନ୍ତୁ, ଆମର ଗୋଟେ ଉଦାହରଣ ନେଉଛି ମୁଁ, √2। √2 ହେଉଛି ଗୋଟିଏ ଅପରିମେୟ ସଂଖ୍ୟା। ଏହାର ମୂଲ୍ୟ କେତେ ହେଉଛି? 1.41421356। ଏପରି ଭାବରେ ଏହା ଇନଫାଇନାଇଟ୍ ପର୍ଯ୍ୟନ୍ତ ଲମ୍ବି ଯାଇଛି, କିନ୍ତୁ ଏହା ରିପିଟ୍ ହୋଇଛି କି ନାହିଁ? ଏହା ରିପିଟ୍ ହେଉନାହିଁ। ଠିକ୍ ସେହିପରି ଭାବରେ ଆମର √3 ଦେଖନ୍ତୁ, √3ର ମୂଲ୍ୟ କେତେ ହେବ? √3ର ମୂଲ୍ୟ ହେଉଛି ଆମର 1.7320205080। ଏପରି ଭାବରେ ଏହା ମଧ୍ୟ ଇନଫାଇନାଇଟ୍ ପର୍ଯ୍ୟନ୍ତ ଲମ୍ବିଯିବ, କିନ୍ତୁ ଏହା ରିପିଟ୍ ହେଉନାହିଁ। ରିପିଟ୍ ହେଉଛି କି ନାହିଁ? ରିପିଟ୍ ହେଉନାହିଁ। କିନ୍ତୁ ଆମର ପରିମେୟ ସଂଖ୍ୟା କେତେକାଂଶରେ ରିପିଟ୍ ହୋଇଥାଏ। ରିପିଟ୍ ହୋଇଥାଏ କେତେକାଂଶରେ କ'ଣ ହୋଇଥାଏ କି ରିପିଟ୍ ହୋଇଥାଏ, ଆଉ କେତେବେଳେ ବିଭାଜିତ ମଧ୍ୟ ହୋଇଥାଏ। ଦେଖନ୍ତୁ, ଉଦାହରଣ ଆମର 1/3, 1/3 is equal to ଆମର କ'ଣ ହୋଇଛି ଏଇଟା? 1/3 is equal to ଆମର କେତେ ବାହାରିବ କି? 0 ପଏଣ୍ଟ କେତେ 333, ଏପରି ଭାବରେ ଏହା ଇନଫିନିଟି ପର୍ଯ୍ୟନ୍ତ ଲମ୍ବିଯିବା, ଅର୍ଥାତ୍ ଆମର 0.3 ବାର ମଧ୍ୟ ଆମେ ଲେଖିପାରିବା ଏହାକୁ, ହେଲା। ଏହା କ'ଣ ହେଉଛି? ଏହାଟା ରିପିଟ୍ ହେଉଛି ନା? ଏଇଟା ହେଉଛି ଆମର ପରିମେୟ ସଂଖ୍ୟା। କେଉଁ ସଂଖ୍ୟା? ପରିମେୟ ସଂଖ୍ୟା। ଏଇଟା ହେଉଛି ଆମର ପରିମେୟ।
ପରିମେୟ ସଂଖ୍ୟା ବା ରେସନାଲ୍ ନମ୍ବର। ଆଉ ଗୋଟେ ମଧ୍ୟ ଦେଖନ୍ତୁ ଆମର 4/2, 4/2 is equal to କେତେ ହେବ? 2 ହେବ। ଦେଖନ୍ତୁ, ଏହା ସମ୍ପୂର୍ଣ୍ଣ ରୂପେ ବିଭାଜିତ ହୋଇଯାଉଛି, ବିଭାଜିତ ହୋଇଯାଉଛି ଏହା ସମ୍ପୂର୍ଣ୍ଣ ରୂପେ। ଅର୍ଥାତ୍ ଅପରିମେୟ ସଂଖ୍ୟା ଗୁଡ଼ିକ କ'ଣ ହୋଇଥାଏ? ତାହା ତାର ମୂଲ୍ୟଟା ମାନେ ସମ୍ପୂର୍ଣ୍ଣ ରୂପେ ସେମାନେ ବିବାହିତ ବି ହୁଅନ୍ତି ନାହିଁ ଆଉ ରିପିଟ୍ ମଧ୍ୟ ହୁଅନ୍ତି ନାହିଁ। କିନ୍ତୁ ପରିମେୟ ସଂଖ୍ୟା ଗୁଡ଼ିକ କ'ଣ ହୋଇଥାଏ? ସେ ସମ୍ପୂର୍ଣ୍ଣ ରୂପରେ କେତେବେଳେ ବିବାହିତ ହୋଇଥାଏ ଆଉ କେତେବେଳେ ରିପିଟ୍ ମଧ୍ୟ ହୋଇଥାଏ। ଏହା ହେଉଛି ଆମର ଅପରିମେୟ ଏବଂ ପରିମେୟ ସଂଖ୍ୟାର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟି ଏଇଟା। ନେକ୍ସଟ ହେଉଛି ଆମର ବାସ୍ତବ ସଂଖ୍ୟା। ନେକ୍ସଟ ହେଉଛି ଆମର କେଉଁ ସଂଖ୍ୟା କି? ବାସ୍ତବ ସଂଖ୍ୟା ବା ରିଏଲ୍ ନମ୍ବର। ଏହି ରିଏଲ୍ ନମ୍ବର ବା ବାସ୍ତବ ସଂଖ୍ୟା କାହାକୁ କୁହାଯାଇଥାଏ? ସମସ୍ତ ପରିମେୟ ସଂଖ୍ୟା ଓ ଅପରିମେୟ ସଂଖ୍ୟା, ସମସ୍ତ ପରିମେୟ ସଂଖ୍ୟା ଓ ଅପରିମେୟ ସଂଖ୍ୟା ସେଟ୍କୁ ବାସ୍ତବ ସଂଖ୍ୟା ବୋଲି ଆମେ କହିପାରିବା। ଦେଖନ୍ତୁ, ପରିମେୟ ସଂଖ୍ୟାକୁ ଆମେ କ୍ୟୁ ସଂକେତ ଦ୍ୱାରା ସୂଚିତ କରାଯାଉ ଏବଂ ଅପରିମେୟ ସଂଖ୍ୟା ସେଟ୍କୁ ଆମେ କ୍ୟୁ ଡେକ୍ସ ଦ୍ୱାରା ସୂଚିତ କରାଯାଉ। ହେଲା ତ? ଏହି କ୍ୟୁ ୟୁନିୟନ୍ କ୍ୟୁ ଡେକ୍ସ, ଅଥଚ ଏହି କ୍ୟୁ ଏବଂ କ୍ୟୁ ଡେକ୍ସକୁ ନେଇ ଆମର ବାସ୍ତବ ସଂଖ୍ୟା ଗଠିତ ହୋଇଥାଏ। ଅର୍ଥାତ୍ ପରିମେୟ ସଂଖ୍ୟା ଓ ଅପରିମେୟ ସଂଖ୍ୟାର ସମୂହକୁ ନେଇ ଆମର ବାସ୍ତବ ସଂଖ୍ୟା ଗଠିତ ହୋଇଥାଏ। ଏଠି ଆମେ କେତୋଟି ଉଦାହରଣ ନେଇଯିବା, କେତେକ ଉଦାହରଣ ନେଇଯିବା। ଦେଖନ୍ତୁ, √2, √3, 1/2, 3/5, ଏ ସମସ୍ତ ହେଉଛି ଆମର କ'ଣ କି ବାସ୍ତବ ସଂଖ୍ୟା। ଦେଖନ୍ତୁ, 3/5, 3/5 ଗୋଟେ କ'ଣ? 3/5 ହେଉଛି ଆମର ଗୋଟିଏ ପରିମେୟ ସଂଖ୍ୟା। 1/2 କ'ଣ? 1/2 ହେଉଛି ପରିମେୟ ସଂଖ୍ୟା। √2 ଗୋଟେ କ'ଣ? √2 ହେଉଛି ଆମର କ'ଣ କି ଅପରିମେୟ ସଂଖ୍ୟା। ଏବଂ √3 ଗୋଟେ କ'ଣ? √3 ଗୋଟେ ହେଉଛି ଆମର ଅପରିମେୟ ସଂଖ୍ୟା। ଏହି ପରିମେୟ ସଂଖ୍ୟା ଏବଂ ଅପରିମେୟ ସଂଖ୍ୟାକୁ ନେଇ ବାସ୍ତବ ସଂଖ୍ୟା ଗଠିତ ହୋଇଥାଏ। ପରିମେୟ ଏବଂ ଅପରିମେୟ ସଂଖ୍ୟାକୁ ନେଇ ବାସ୍ତବ ସଂଖ୍ୟା ଗଠିତ ହୋଇଥାଏ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି ହେଉଛି ଆମର, ପରିମେୟ ଦିବସ ପାଳନ କେବେ କରାଯାଏ? ପରିମେୟ ଦିବସ କେବେ ପାଳନ କରାଯାଇଥାଏ? ଏଇଟା ହେଉଛି ଦେଖନ୍ତୁ ଆମର ପରିମେୟ ଦିବସ। ଆମେ ମାର୍ଚ୍ଚ 14କୁ ପରିମେୟ ଦିବସ ରୂପରେ ପାଳନ କରିଥାଉ। ଏ ପରିମେୟ ଦିବସ ରୂପରେ କାହାକୁ ପାଳନ କରିଥାଉ? ମାର୍ଚ୍ଚ 14କୁ, ମାର୍ଚ୍ଚ ମାସର 14 ତାରିଖକୁ ପରିମେୟ ସଂଖ୍ୟା ଦିବସ ରୂପରେ ପାଳନ କରାଯାଇଥାଏ। ଏହା କେତେ ଗୁଡ଼ିଏ କମ୍ପିଟେଟିଭ୍ ଏକ୍ଜାମ୍ରେ ମଧ୍ୟ ଆସିବାର ସମ୍ଭାବନା ଥାଏ, ତେଣୁକରି ଏହାକୁ ଆମେ ଜାଣିବା ଦରକାର। ମାର୍ଚ୍ଚ 14 ମନେ ରଖିବାର କଥା। ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଜୟ ହିନ୍ଦ।